ଆଜି ଗୁରୁ ଦିବସ, ଗୁରୁ ପୂଜନ ପାଇଁ ଦିନଟିଏ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି doctor Sarvepalli ରାଧାକ୍ରିଷ୍ଣନଙ୍କ ଶୁଭ ଜନ୍ମଦିନ। 1888 ମସିହା September 5 ତାରିଖରେ ତାମିଲନାଡୁର ମାଡ୍ରାସଠାରେ ଜନ୍ମ ନେଇଥିଲେ doctor Sarvepalli Radhakrishnan. Doctor Sarvepalli ଥିଲେ ଜଣେ ଆଦର୍ଶ ଶିକ୍ଷକ, ଜଣେ ବିଶ୍ୱପ୍ରସିଦ୍ଧ ଦାର୍ଶନିକ, ସର୍ବୋପରି ଜଣେ ମାନବବାଦୀ ଚିନ୍ତାନାୟକ। ସାଧାରଣ ଶିକ୍ଷକରୁ ଭାରତର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିବାରେ ସେ ଥିଲେ ପ୍ରଥମ। ତାଙ୍କର ସାମଗ୍ରିକ ପ୍ରତିଭାକୁ ସମ୍ମାନ ଜଣାଇ ତାଙ୍କ ଜନ୍ମଦିବସଟିକୁ ସ୍ମରଣୀୟ ରଖିବା ପାଇଁ Bharat ସରକାର ଏହି ଦିନକୁ ଗୁରୁ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି। ଆଜିର ଏହି ଶୁଭ ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ପାଳନ କରାଯାଇଥାଏ। ସେମିତି ଏକ ଶିକ୍ଷାନୁଷ୍ଠାନରେ ପାଳିତ ହେଉଛି ଗୁରୁ ଦିବସ।
Light invites a positive feeling and it symbolizes good and positivity. So may I request our Reverend Principal Ma'am, accompanied by all our teachers, to light the lamp to turn this environment into vibrant and high-spirited.
Doctor Sarvepalli ରାଧାକ୍ରିଷ୍ଣନଙ୍କ ଆଦର୍ଶ, ନିଷ୍ଠା ସାଧାରଣ ଛାତ୍ରଠାରୁ ଆରମ୍ଭ କରି ବିଶିଷ୍ଟ ଶିକ୍ଷାବିତ୍ଙ୍କ ପାଇଁ ପାଥେୟ ଅଟେ। ତାଙ୍କର ଶୁଭ ଜନ୍ମଦିନରେ ପ୍ରଥମେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା।
Now I would like to call our students one by one to take our teacher's Aarti.
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠି ଉପସ୍ଥିତ ଶ୍ରୋତା ମଣ୍ଡଳୀ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ପ୍ରତିବର୍ଷ September 5 ତାରିଖରେ ଖାଲି ଏଇ ଗୁରୁ ଦିବସ ପାଳନ କରିବାକୁ ନୁହେଁ, ଆମେ କେତେ ଗୁରୁଙ୍କୁ ସମ୍ମାନ ଦେଉ ତାହା ପରିପ୍ରକାଶ କରିବାକୁ ଆମେ ଏହି ଗୁରୁ ଦିବସ ପାଳନ କରିଥାଉ। ଏହି ବିଦ୍ୟାଳୟ ହେଉଛି ଗୋଟିଏ ବଗିଚା। ସେଇ ବଗିଚାରେ ଏଠି ଉପସ୍ଥିତ ସମସ୍ତେ ଶିକ୍ଷକ ହେଉଛନ୍ତି ମାଳି ଓ ଏଠି ଉପସ୍ଥିତ ସମସ୍ତେ ଶିଶୁ ହେଉଛନ୍ତି ସେ ବଗିଚାର ଗୋଟେ ଗୋଟେ ଫୁଲ। ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ happy teachers day ଜଣାଉଛି ଓ ଏହା ମଧ୍ୟ କହି ରଖୁଛି, ଗୁରୁଙ୍କ ପାଇଁ ଭାଗବତରେ ବି ଗୋଟିଏ ଶବ୍ଦ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର।
Now I would like to call our respected Principal Ma'am to enlighten us with her guidance and ideas. Welcome her with a big round of applause.
Today is a memorable day in our calendar, a very significant day Where we are celebrating our Teacher's Day. Yes, they are the teachers who are working for you day and night. Their dedication, passion and unwavering efforts which they are putting on to shape your future as well as your career. So I request all the students to thank your teachers for spending their time, efforts and dedication. Thank you, teachers. This is from my side, my heartfelt gratitude to all the teachers who are supporting in the every step, whatever we are stepping, because you are the foundation for the beautiful future and success of our students. Thank you, teachers. And I request to make our children this day a memorable day, to celebrate it as a very wonderful Teacher's Day.
Every celebration is incomplete without a dance show. Now here we welcome our little stars to show their talents.
ବିଭିନ୍ନ ନୃତ୍ୟ, ବକ୍ତୃତା ଓ ଅଭିନୟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମନୋରଞ୍ଜନ ଯୋଗାଇ ଦେଇଥିଲେ। ଗୁରୁଙ୍କୁ ସମ୍ମାନ ଜଣାଇ ଗୁରୁ ଦିବସ ଉପଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା ଆୟୋଜନ କରିଥିଲେ। ଶିକ୍ଷାର୍ଥୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାରେ ଶିକ୍ଷକଙ୍କ ମୁଖ୍ୟ ଭୂମିକା ରହିଥାଏ। ଶିକ୍ଷାର୍ଥୀଙ୍କୁ ସଠିକ୍ ମାର୍ଗ ଦେଖାଇଥାନ୍ତି ଶିକ୍ଷକ। ଜୀବନର ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗୁରୁଙ୍କ ଆଦର୍ଶ ସହାୟକ ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।